ହୀରାକୁଦରେ ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍ 2023। ଉଦ୍ଘାଟିତ ହୋଇଯାଇଛି ହୀରାକୁଦର ଇକୋ ରିଟ୍ରିଟ୍ 2023। ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚତୁର୍ଥ ବର୍ଷ ପାଇଁ ଏହା ଆୟୋଜିତ ହୋଇଯାଇଛି। ଏହି ହୀରାକୁଦ ଇକୋ ରିଟ୍ରିଟ୍ଟି ବଲବସରପୁରଠାରେ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିବ।
ଆଜି ସମ୍ବଲପୁର ଜିଲ୍ଲାର ଏବଂ ମୋ ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇକୋ ରିଟ୍ରିଟ୍ ଚତୁର୍ଥ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ମୁଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି, ଏଠି ବହୁ ପର୍ଯ୍ୟଟକ ଆସନ୍ତୁ, କାରଣ ପର୍ଯ୍ୟଟକ ଆସିଲେ ସେ ଅଞ୍ଚଳର ମାନେ ଆର୍ଥିକ ସୁଦୃଢ଼ ହୁଏ, ଆର୍ଥିକ ସ୍ଥିତି ମଜବୁତ ହୁଏ। ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବା ଦରକାର। ଆସିଲେ ଆମ ଅଞ୍ଚଳର ବିଭିନ୍ନ ଜାଗାରେ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି, ସେଠି ବି ବୁଲି ଦେଖିବାର ସୁଯୋଗ ପାଇବେ।
ସମ୍ବଲପୁର ବଲବସରପୁରଠାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ 2023। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ ହୀରାକୁଦ ଇକୋ ରିଟ୍ରିଟ୍ର ସଫଳତା କାମନା କରିବା ସହ ହୀରାକୁଦ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ ବି କରିଛନ୍ତି। ଆଉ ଏଥିସହ ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ହୀରାକୁଦ ଇକୋ ରିଟ୍ରିଟ୍ର ବଡ଼ ଭୂମିକା ରହିବ ବୋଲି କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ 3 ଜଣ ବିଧାୟକଙ୍କ ସମେତ ଆରଡିସି, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ରିଟ୍ରିଟ୍ ସ୍ଥଳରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟିତ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କ ସମେତ ଅନେକ ପର୍ଯ୍ୟଟକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ। ତାଙ୍କ ଯେଉଁ ଚିନ୍ତାଧାରା ଆଜି ଇକୋ ରିଟ୍ରିଟ୍ ଆଜି ହୀରାକୁଦରେ ହେଇଛି, ସେଟା ଖାଲି ଯେ ସହାୟକ ହେଉନାହିଁ ହୀରାକୁଦ ପାଇଁ ପର୍ଯ୍ୟଟନ ବଢ଼ାଇବା ପାଇଁ, ଏଇଟା ଆଖପାଖ ଅଞ୍ଚଳ ଆମର ହୁମା ମନ୍ଦିର, ବକ୍ର ମନ୍ଦିରଠୁ ଆରମ୍ଭ କରିକି ଆମ ଦେବଝରନ, ଗୁଦଗୁଦା, ଡେବ୍ରିଗଡ଼, ନୃସିଂହନାଥ, ସବୁ ଘଣ୍ଟେଶ୍ୱରୀ ସବୁକୁ ଆଗକୁ ପର୍ଯ୍ୟଟନ କେମିତି ବଢ଼ିବ। ଏବଂ ଖାଲି ସେତିକି ନୁହେଁ, ଆମ ଏ ଅଞ୍ଚଳରେ ଆମର ନିଜର ସ୍ୱତନ୍ତ୍ର ଭାଷା, କଳା, ସଂସ୍କୃତି, ଲୋକ ସଙ୍ଗୀତ, ଲୋକ ନୃତ୍ୟ, ଆମ ଖାନପାନ, ବିଭିନ୍ନ ପ୍ରକାର ଆମର ଇଏ ରହିଛି। ଆକୁ ନିଶ୍ଚିନ୍ତ ଆମର ଟ୍ରାଇବାଲ ଟୁରିଜମ ହଉ, ଆମର ରୁରାଲ ଟୁରିଜମ ହଉ, ଆମର ହ୍ୟାଣ୍ଡଲୁମ୍ ଟୁରିଜମ ହଉ, ସବୁ ଦିଗରେ ଏଇଟା ସହାୟକ ହେବ।
ହୀରାକୁଦ ଇକୋ ରିଟ୍ରିଟ୍ରେ 25ଟି କଟେଜ୍ ରହିଥିବା ବେଳେ ସେଥିମଧ୍ୟରୁ ବିଳାସପୂର୍ଣ୍ଣ ପ୍ରିମିୟମ କଟେଜ୍ ବି ଅଛି। ଆଉ ଏହା ସହିତ ଅତିଥିମାନେ ଶୀତତାପ ନିୟନ୍ତ୍ରିତ ରେଷ୍ଟୁରାଣ୍ଟ ଏବଂ ବାର୍ର ବି ସୁବିଧା ନେଇପାରିବେ। ତା ସହିତ ବ୍ୟାଡମିଣ୍ଟନ କୋର୍ଟ, ଭଲିବଲ, ତୀରନ୍ଦାଜି, rifle shooting, ATV ride, water sports, fort point, bird sitting tree, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପର୍ଯ୍ୟଟକମାନେ ଡେବ୍ରିଗଡ଼ ହୀରାକୁଦ ଡ୍ୟାମ୍, ରୋପୱେ, ଗାନ୍ଧୀ ମିନାର, ନେହେରୁ ମିନାର ଇତ୍ୟାଦି ପର୍ଯ୍ୟଟନ ସ୍ଥଳ ଦେଖିବାର ବି ସୁଯୋଗ ପାଇବେ। ଏହା ସମେତ ପର୍ଯ୍ୟଟକମାନଙ୍କ ପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ, ହୀରାକୁଦ ରୋପୱେ, ହୁମା ବକ୍ର ମନ୍ଦିର, ଘଣ୍ଟେଶ୍ୱର ମନ୍ଦିରକୁ ବୁଲି ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଆଜିଠାରୁ ଆରମ୍ଭ ହୋଇ ଫେବୃଆରୀ ମାସ ପର୍ଯ୍ୟନ୍ତ ହୀରାକୁଦ ଇକୋ ରିଟ୍ରିଟ୍ ଚାଲିବ ବୋଲି ସୂଚନା ମିଳିଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିବା ଜଣାପଡ଼ିଛି।
ଏ ବର୍ଷ ଆମେ ଆଶା କରୁଛୁ ଆମ ହୀରାକୁଦ ଇକୋ ରିଟ୍ରିଟ୍ରେ ନିଶ୍ଚିତ ଭାବରେ ଅଧିକ ପର୍ଯ୍ୟଟନ ସଂଖ୍ୟା ବଢ଼ିବ। ଗତ ବର୍ଷ ଆମେ ଲକ୍ଷ୍ୟ କରିଥିଲୁ ପର୍ଯ୍ୟଟନ ସଂଖ୍ୟା ବଢ଼ିଥିଲା। ଏ ବର୍ଷ ଆମେ ଅଧିକା କିଛି ମଧ୍ୟ ସୁବିଧାର ବ୍ୟବସ୍ଥା କରିଛୁ, ଯେଭଳି ପର୍ଯ୍ୟଟକମାନେ ଆସିବେ ଏଠି ଇକୋ ରିଟ୍ରିଟ୍ରେ ଅବସ୍ଥାନ କରି ଆମର ଏଠି ହୀରାକୁଦ ରିଜର୍ଭର, ଦେବୀଗଡ଼ ସାଞ୍ଚୁଆରୀ, ମା ସମଲେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱର ଟେମ୍ପଲ, ହୁମା ଟେମ୍ପଲ, ତା ସହିତ ଆଖପାଖରେ ମଧ୍ୟ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଟାକି ସେମାନେ ଭ୍ରମଣ କରି ବୁଲାବୁଲି କରି ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଉ ଆମ ଏଇ ଯେଉଁ ସମ୍ବଲପୁର ଏରିଆର ପର୍ଯ୍ୟଟନ ସ୍ଥଳ ମାନଙ୍କର ପ୍ରଚାର ପ୍ରସାର ମଧ୍ୟ ହେଇପାରିବ, ଯାହାକି ଆମ ରାଜ୍ୟର ସାରା ଭାରତରେ ପ୍ଲସ୍ ସାରା ବିଶ୍ୱରେ ମଧ୍ୟ ପର୍ଯ୍ୟଟନ ଗୁଡ଼ା ପ୍ରଚାର ପ୍ରସାର ହେଇଥିବ।
ହୀରାକୁଦ ଇକୋ ରିଟ୍ରିଟ୍କୁ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରିବା ସହ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଆକର୍ଷିତ ହୋଇ ଆସିବେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବି କରିଛନ୍ତି ଆୟୋଜକ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।